ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସଦାପ୍ରଭୁଙ୍କର ପ୍ରଶଂସା ହେଉ। Hallelujah, hallelujah, hallelujah. Praise the Lord, praise the Lord, praise the Lord. ଆସନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଯୋହନ ଲିଖିତ ସୁସମାଚାର 12 ଅଧ୍ୟାୟ ପଦ ସଂଖ୍ୟା 24ରୁ 26 ପର୍ଯ୍ୟନ୍ତ ଶୁଣିବା। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ଯଦି ଗହମ ବୀଜ ଜମିରେ ପଡ଼ି ନ ମରେ, ତେବେ ତାହା କେବଳ ଗୋଟିଏ ବୀଜ ହୋଇ ରହେ। କିନ୍ତୁ ଯଦି ତାହା ମରିଯାଏ, ତେବେ ତାହା ପ୍ରଚୁର ଫଳ ଧାରଣ କରେ। ଯିଏ ନିଜର ଜୀବନକୁ ପ୍ରେମ କରେ, ସେ ତାହା ହରାଇବ ଏବଂ ଯିଏ ଏହି ପୃଥିବୀରେ ନିଜ ଜୀବନକୁ ଘୃଣା କରେ, ସେ ତାହା ଅନନ୍ତ ଜୀବନ ପାଇଁ ରକ୍ଷା କରିବ। ଯିଏ ମୋର ସେବା କରେ, ସେ ମୋର ଅନୁସରଣ କରୁ ଏବଂ ମୁଁ ଯେଉଁଠାରେ ରହେ, ମୋର ସେବକ ମଧ୍ୟ ସେହି ସ୍ଥାନରେ ରହିବ। ଯେ ମୋର ସେବା କରେ, ପିତା ତାଙ୍କୁ ମହିମାନ୍ୱିତ କରିବେ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଏହି ଛୋଟ ସୁସମାଚାରରେ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ତାଙ୍କର ନିଜ ଜୀବନ ବିଷୟରେ ଶିକ୍ଷା ଦେଉଅଛନ୍ତି। ସେ ଉଦାହରଣ ସ୍ୱରୂପ ଆମ୍ଭମାନଙ୍କୁ କହୁଛନ୍ତି, ଯଦି ଗହମ ବୀଜ ନ ମରେ, ତେବେ ତାହା ପୁଣି ପ୍ରଚୁର ଫଳ ଧାରଣ କରିପାରିବ ନାହିଁ। ଯଦି ତାହା ମରିବ ନାହିଁ, ତାହା ଗୋଟିଏ ଶସ୍ୟରେ ହିଁ ରହିଯିବ। କିନ୍ତୁ ଯଦି ମାଟିରେ ପୋତି ତାହା ମରିଯାଏ, ତାହେଲେ ସେଠାରୁ ଆହୁରି ନୂଆ ଗଛ ବାହାରି ପ୍ରଚୁର ଫଳ ଉତ୍ପନ୍ନ କରିବ। ଏହା ହେଉଛି ଗୋଟିଏ ଛୋଟ ଉଦାହରଣ, ଯାହା ଯୀଶୁ ଆମ୍ଭମାନଙ୍କୁ ନିଜ ଜୀବନ ବିଷୟରେ କହୁଛନ୍ତି। କ'ଣ? ଯୀଶୁଖ୍ରୀଷ୍ଟ ମରିବେ ଏବଂ ପୁନରୁତ୍ଥିତ ହେବେ। ସେ ମରିବା ଯୋଗୁଁ ହିଁ ଆମ୍ଭମାନଙ୍କୁ ସେ ନୂଆ ଜୀବନ ଦେଇଅଛନ୍ତି। ସେ ପୁନରୁତ୍ଥିତ ହେଲେ, ଗୌରବାନ୍ୱିତ ହେଲେ। ଆମ୍ଭେମାନେ ଏହି ବିଷୟ ଆମେ ସୁନ୍ଦର ଭାବରେ ସାଧୁ ପାଉଲଙ୍କର ଚିଠି ପ୍ରଥମ କରିନ୍ଥୀୟ ପ୍ରତି ଯାହା ଅଛି, ସେଠାରେ ଅତି ସୁନ୍ଦର ଭାବରେ ପଢ଼ିପାରିବା। ଆସନ୍ତୁ ଆମେ କିଛି କ୍ଷଣ ତାହାକୁ ମଧ୍ୟ ଲକ୍ଷ୍ୟ କରିବା। ପ୍ରଥମ କରିନ୍ଥୀୟ ଅଧ୍ୟାୟ 15 ପଦ ସଂଖ୍ୟା ଆମେ 35 ପଢ଼ିବା, ତାପରେ 42 ପଦରୁ ପଢ଼ିବା। ଏମିତି ଲେଖା ଅଛି, ସାଧୁ ପାଉଲ କହନ୍ତି, କିନ୍ତୁ କେହି କେହି ପ୍ରଶ୍ନ କରିବେ, ମୃତ ଲୋକେ କିପରି ପୁନରୁତ୍ଥିତ ହେବେ? ସେମାନେ କି ପ୍ରକାର ଶରୀର ଧାରଣ କରି ଆବିର୍ଭୂତ ହେବେ? ତାପରେ ସାଧୁ ପାଉଲ କହନ୍ତି, ହେ ନିର୍ବୋଧ, ତୁମେ ଯାହା ବୁଣ ତାହା ଯଦି ନ ମରେ, ତେବେ ତାହା ଜୀବନ ପାଏ ନାହିଁ। ଆଜିର ସୁସମାଚାର ସହିତ ଏତେ ସୁନ୍ଦର ବାକ୍ୟ। ଆମେ ଯାହା ବୁଣୁଛୁ ସେଟା ଯଦି ନ ମରିବ, ସେ ବୀଜ, ସେ ଶସ୍ୟ ଯଦି ନ ମରିବ, ତାହା ସେମିତି ହିଁ ଶସ୍ୟରେ ରହିଯିବ। ଆଉ ଯଦି ମରୁଛି, ତେବେ ହିଁ ତାହା ଜୀବନ ପାଇବ। ଏହି କଥା ସୁନ୍ଦର ଭାବରେ ଆମ୍ଭମାନଙ୍କୁ କୁହନ୍ତି, ହେ ନିର୍ବୋଧ, ତୁମେ ଯାହା ବୁଣ ତାହା ଯଦି ନ ମରେ, ତେବେ ତାହା ଜୀବନ ପାଏ ନାହିଁ। ତାପରେ କ'ଣ ହେବ? ତୁମେ ଯାହା ବୁଣ ତାହା କେବଳ ମଞ୍ଜିଟିଏ, ହୁଏତ ଗହମ କିମ୍ବା ଅନ୍ୟ କୌଣସି ଶସ୍ୟର ମଞ୍ଜି, ତାହା କେଉଁ ଆକୃତିର ଶରୀର ହେବ ତାହା ଆମେ ଜାଣିନଥାଉ। ମାତ୍ର ଈଶ୍ୱର ତାକୁ ସ୍ୱଇଚ୍ଛା ପ୍ରକାରେ ଶରୀରଟିଏ ଦିଅନ୍ତି। ତେଣୁକରି ଆମ୍ଭେମାନେ ସଦାସର୍ବଦା ଜାଣି ରଖିବା ଉଚିତ, ଆମେ ଯାହା ବୁଣୁଛୁ, ବୁଣି ସାରିଲା ପରେ ଯେଉଁ ନୂଆ ଗଛରେ ପରିଣତ ହେବ, ନୂଆ ଜୀବନ ପାଇବ, ସେ ଆକାର ଆମେ ଜାଣିନଥାଉ। ସଦାପ୍ରଭୁ ପରମେଶ୍ୱର ନିଜେ ତାହାକୁ ଦିଅନ୍ତି। ଆମେ ଖାଲି ଏତିକି ଜାଣିବା ଉଚିତ, ବୀଜ କିମ୍ବା ଶସ୍ୟ ଏହି ଧରା ପୃଥିବୀରେ ମଲେ ଏକା ତାର ନୂଆ ଚାରା ଧାରଣ କରେ, ନୂଆ ଜୀବନ ଧାରଣ କରେ। ତାପରେ ଆମେ 42 ପଦରୁ ପଢ଼ିବା। ସୁନ୍ଦର ଭାବରେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ସାଧୁ ପାଉଲ ଆମମାନଙ୍କୁ କ'ଣ ଶିକ୍ଷା ଦିଅନ୍ତି? ମୃତମାନଙ୍କର ପୁନରୁତ୍ଥାନ ମଧ୍ୟ ଠିକ୍ ସେହିପରି। ଅର୍ଥାତ୍ ଯୀଶୁଖ୍ରୀଷ୍ଟ ମଲେ ଏବଂ ପୁନରୁତ୍ଥିତ ହେଲେ, ନୂଆ ଜୀବନ ଦେଲେ, ନୂଆ ଜୀବନରେ ଆସିଲେ। ହେଲେ ଏହି ପ୍ରକାର ଭାବରେ ଆମ୍ଭମାନଙ୍କ ପାଇଁ, ସମସ୍ତ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ପାଇଁ ଏହା ଗୋଟିଏ ମୁଖ୍ୟ ବିଷୟ। ପୁନରୁତ୍ଥିତ ଯୀଶୁଖ୍ରୀଷ୍ଟ ଯଦି ନୁହନ୍ତି, ଯଦି ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହୋଇନଥାନ୍ତେ, ଆମ୍ଭେମାନେ ଖ୍ରୀଷ୍ଟିଆନ ହେବାର ଅର୍ଥ କିଛି ରହିନଥାନ୍ତା। ସାଧୁ ପାଉଲ ତାହା କହନ୍ତି।
ଦେଖନ୍ତୁ, ଆହୁରି ପଢ଼ିବା, ଲେଖା ଅଛି, ମୃତମାନଙ୍କର ପୁନରୁତ୍ଥାନ ମଧ୍ୟ ଠିକ୍ ସେହିପରି। ଯାହା ବୁଣାଯାଏ ତାହା କ୍ଷୟଶୀଳ ଏବଂ ଯାହା ଉତ୍ଥିତ ହେବ ତାହା ଅକ୍ଷୟ। ଯାହା ଆମେ ବୁଣୁଛୁ ତାହା କ୍ଷୟଶୀଳ, ମାନେ ତାହା ମରିଗଲା, କିନ୍ତୁ ଯାହା ତାହାଠାରୁ ବାହାରୁଛି ତାହା ଅକ୍ଷୟ ଅଟେ। ତାର ଅର୍ଥ ଏହା ଯୀଶୁଖ୍ରୀଷ୍ଟଙ୍କୁ ହିଁ ବୁଝାଉଛି। ଶସ୍ୟ ତ ଆମେ ବୁଣିଲେ ତାହା ଚାରା ଗଛ ବାହାରିବ, ପୁଣି ଥରେ ତାହା ମରିଯିବ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ଜୀବନୀ ପୁନରୁତ୍ଥିତ ହେଲେ ଯାହା ଅକ୍ଷୟ ଅଟେ, ଯାହା ଆଉ କେବେ ମରିବ ନାହିଁ। ସେଇ ବିଷୟରେ ସାଧୁ ପାଉଲ କହୁଛନ୍ତି। ଆହୁରି କୁହନ୍ତି, ଏହା ଅନାଦରରେ ବୁଣାଯାଏ ଶସ୍ୟ, କିନ୍ତୁ ତାହା ଗୌରବରେ ଉତ୍ଥିତ ହୁଏ। ଯାହା ଗୌରବରେ ଉତ୍ଥିତ ହୋଇଅଛି ତାହା ଯୀଶୁଖ୍ରୀଷ୍ଟ ନିଜେ, ଆମେ ସମସ୍ତେ ଜାଣିଅଛୁ। ଆହୁରି ଏହା ଦୁର୍ବଳରେ ବୁଣାଯାଏ, କିନ୍ତୁ ତାହା ଶକ୍ତିବନ୍ତ ହୋଇ ଉତ୍ଥିତ ହୁଏ। ଭୌତିକ ଶରୀର ବୁଣାଯାଏ, କିନ୍ତୁ ଆଧ୍ୟାତ୍ମିକ ଶରୀର ଉତ୍ଥିତ ହୁଏ। ତାର ଅର୍ଥ ଆମ ସମସ୍ତ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ପାଇଁ ଆମର ଭୌତିକ ଶରୀର ସିନା ମରିଯାଉଛି, କିନ୍ତୁ ଆଧ୍ୟାତ୍ମିକତାରେ ଆମ୍ଭେମାନେ ପୁନର୍ବାର ଜୀବିତ ହୋଇ ଉଠୁଅଛୁ। ଆହୁରି ଲେଖା ଅଛି, ଯଦି ଭୌତିକ ଶରୀର ଅଛି ତେବେ ଆଧ୍ୟାତ୍ମିକର ଶରୀର ମଧ୍ୟ ଅଛି। ତେଣୁ ଏହା ଲିଖିତ ଅଛି, ସାଧୁ ପାଉଲ କହନ୍ତି କ'ଣ, ପ୍ରଥମ ମନୁଷ୍ୟ ଆଦାମ ଜଣେ ଜୀବନ୍ତ ପ୍ରାଣୀ ହେଲେ, ପୁଣି ଶେଷ ଆଦାମ କ'ଣ ହେଲେ ନା ଜୀବନଦାୟକ ଆତ୍ମା ହେଲେ। ଆଦାମ ଆମ୍ଭମାନଙ୍କ ପାଇଁ ପ୍ରାଣୀ ହେଲେ, ପ୍ରଥମ ଆଦାମ ହେଲେ, କିନ୍ତୁ ଶେଷ ଆଦାମ ଆମ୍ଭମାନଙ୍କ ପାଇଁ ଯୀଶୁଖ୍ରୀଷ୍ଟ କ'ଣ ହେଲେ? ସେ ଆଧ୍ୟାତ୍ମିକତାର ଆତ୍ମା ହେଲେ। କେତେ ସୁନ୍ଦର କଥା। ତାପରେ ଆମେ ଦେଖିବାକୁ ପାଇବା, ପ୍ରିୟ ଭାଇ ଭଉଣୀମାନେ, ଲେଖା ଅଛି, ପ୍ରଥମ ମନୁଷ୍ୟ ପୃଥିବୀରୁ ନିର୍ମିତ, ତେଣୁ ସେ ଧୂଳିର ମନୁଷ୍ୟ, କିନ୍ତୁ ଦ୍ୱିତୀୟ ମନୁଷ୍ୟ ସ୍ୱର୍ଗରୁ ଆଗତ। ସୁନ୍ଦର କଥା। ତେଣୁ ସେ ଗୌରବାନ୍ୱିତ ହୋଇ ଉଠୁଛନ୍ତି, ପୁନରୁତ୍ଥିତ ହୋଇ ଉଠୁଛନ୍ତି। ଆଉ କ'ଣ? ଧୂଳିର ସେହି ମନୁଷ୍ୟ ଯେପରି ଧୂଳିରୁ ଜାତ, ସମସ୍ତେ ସେହିପରି ଆମେ ତେଣୁ ବିଶ୍ୱାସ କରୁଛୁ ଆମେ ଧୂଳିରୁ ଜାତ, କାହିଁକି ନା ପ୍ରଥମ ମନୁଷ୍ୟଠାରୁ ଆମେ ଜାତ। ବର୍ତ୍ତମାନ ଶୁଣନ୍ତୁ, ଏବଂ ସ୍ୱର୍ଗରୁ ଆଗତ ସେଇ ମନୁଷ୍ୟ ଯେପରି ସ୍ୱର୍ଗରୁ ଆଗତ, ସମସ୍ତେ ଠିକ୍ ସେହିପରି। ଆମ୍ଭେମାନେ କହିଲୁ, ପ୍ରଥମ ମନୁଷ୍ୟ ଆଦାମଙ୍କ ଠାରୁ ପାପ ବସିଲା ଏବଂ ସେ ଆମ ଶରୀରର ଜାତ ହେଲେ, ଭୌତିକ ଶରୀରର ଜାତ। କିନ୍ତୁ ଦ୍ୱିତୀୟ ଆଦାମ ଅର୍ଥାତ୍ ଶେଷ ଆଦାମ ଆମ୍ଭମାନଙ୍କ ପାଇଁ କ'ଣ ହେଲେ ନା ଆତ୍ମାର ଦାୟକ ହେଲେ। ତାହେଲେ ଆମେ ଜାଣିପାରିବା, ଯେପରି ଆଦାମଙ୍କର ଭୌତିକ ଶରୀର, ସେହିପରି ଶେଷ ଆଦାମଙ୍କର ଆଧ୍ୟାତ୍ମିକ ଶରୀର। ଯେପରି ଆମ୍ଭେମାନେ ଆଦାମଙ୍କ ଠାରୁ ଜାତ ଧୂଳିରୁ, ତାହେଲେ ସେହିପରି ଦ୍ୱିତୀୟ ଆଦାମଙ୍କ ଠାରୁ ଆମେ ଆତ୍ମାରୁ ଜାତ, ସ୍ୱର୍ଗରୁ ଆଗତ। ତାହେଲେ ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଜାଣି ରଖିବା ଉଚିତ, ଆମେ ଧୂଳିର ମନୁଷ୍ୟର ସଦୃଶ୍ୟ ଯେପରି ଧାରଣ କରିଛୁ, ସେହିପରି ଆମେ ସ୍ୱର୍ଗରୁ ଆଗତ ମନୁଷ୍ୟଙ୍କ ସାଦୃଶ୍ୟ ମଧ୍ୟ ସେହିପରି ଧାରଣ କରିଅଛୁ। ତେଣୁ ଆଜିର ସୁସମାଚାରରେ ଯୀଶୁଖ୍ରୀଷ୍ଟ ତାଙ୍କର ନିଜ ଜୀବନ ବିଷୟ କହି ଆମ ସମସ୍ତ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ କୁହନ୍ତି ଯେ ଆମେ ମଧ୍ୟ ଦିନେ ତାଙ୍କ ସହିତ ପୁନରୁତ୍ଥିତ ହେବା। ମୃତ୍ୟୁ ଆମ୍ଭମାନଙ୍କ ପାଇଁ ଶେଷ ନୁହେଁ, ମୃତ୍ୟୁ ହେଉଛି ଆମ୍ଭମାନଙ୍କ ପାଇଁ ନୂଆ ଜୀବନର ଦୁଆର। ଆମ୍ଭମାନଙ୍କର ଶେଷ ମୃତ୍ୟୁ ନୁହେଁ, ମୃତ୍ୟୁ ହେଉଛି ପ୍ରୋସେସ୍ ମାତ୍ର। ଆମେ ନୂଆ ଜୀବନରେ ନୂଆ ଗୌରବରେ ଆବିର୍ଭୂତ ହେବା ନିମନ୍ତେ, ପୁନରୁତ୍ଥିତ ହେବା ନିମନ୍ତେ ଏହା ସାଧାରଣ ଗୋଟିଏ ଦୁଆର ଅଟେ। ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ତେଣୁ ଯୀଶୁଖ୍ରୀଷ୍ଟଙ୍କୁ ଅନୁସରଣ କରି ତାଙ୍କ ପଛେ ପଛେ ଯାଇ ତାଙ୍କ ପରେ ଆମେ ପୁନରୁତ୍ଥିତ ହେବା। ପ୍ରଥମ ଆଦମଙ୍କ ଠାରୁ ଆମ୍ଭେମାନେ ପାପରେ ପତିତ ହେଇଛୁ, ଦ୍ୱିତୀୟ ଆଦମଙ୍କ ଠାରୁ ଆମେ ପୁଣ୍ୟ ପଥରେ ଅଗ୍ରସର ହେଉଅଛୁ। ତାପରେ ପରେ ଯୀଶୁ କେତେ ସୁନ୍ଦର ଭାବରେ କୁହନ୍ତି, ଯିଏ ମୋର ସେବକ ସିଏ ମୋ ଠାରେ ରହିବ। ତେଣୁ ଯୀଶୁଖ୍ରୀଷ୍ଟ ସ୍ୱର୍ଗରେ ଅଛନ୍ତି, ତେଣୁ ଆମେ ତାହାଙ୍କ ସହିତ ରହିବା, ଆମେ ତାଙ୍କର ସେବକ ହେବା। ସେବକ କିଏ? ଆମ୍ଭେମାନେ ସୁନ୍ଦର ଭାବରେ ଆମେ ଜାଣିଛୁ, ସେବକର ଅର୍ଥ ହେଉଛି ଦିଆକନସ୍। ଏହି ସେବକକୁ ଗ୍ରୀକ୍ ଭାଷାରେ ଦିଆକନସ୍ ବୋଲି କହିବେ। ଦିଆକନସର ଅର୍ଥ ହେଉଛି ଯିଏ ସେବା କରେ। ତେଣୁ ଯୀଶୁଖ୍ରୀଷ୍ଟ ଆମେମାନେ ଜାଣିଛୁ କ'ଣ କହିଲେ, ମୁଁ ସେବା ପାଇବାକୁ ନୁହେଁ ବରଂ ସେବା କରିବାକୁ ଆସିଛି।
ତାହେଲେ ଯୀଶୁଖ୍ରୀଷ୍ଟ ସମସ୍ତ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଆମମାନଙ୍କୁ କୁହନ୍ତି, ଆମେ ତାଙ୍କର ସେବକମାନେ, ଅର୍ଥାତ୍ ଆମେ ସେବା କରିବାକୁ ଆସିଛୁ, ଆମେ ସେବା କରିବାକୁ ଆସିଛୁ। ତେଣୁକରି ଆମେ ଇଂରାଜୀରେ ଉପଯାଜକମାନଙ୍କୁ ଡାଇକନେଟ୍ ବୋଲି କହୁଛୁ, ଡିକେନ୍ ବୋଲି କହୁଛୁ, ଡାଇକେନେଟ୍ ଅର୍ଡ଼ିନେସନ୍ ବୋଲି କହୁଛୁ, ଡିକେନ୍ ବୋଲି କହୁଛୁ। ମାନେ ସେଠାରୁ ହିଁ ଜାତ ଦିଆକନସ୍, ଅର୍ଥାତ୍ ସେବା କାର୍ଯ୍ୟ କରିବା ପାଇଁ ଯାହାକୁ ଆଗତ, ଯାହାକୁ ଆହ୍ୱାନିତ, ତାକୁ ଆମେ ଡିକେନ୍ ବୋଲି କହୁଛୁ। ସେବା କାର୍ଯ୍ୟ ପାଇଁ ଆମେ ସମସ୍ତେ ଆହୁତ ହୋଇଅଛୁ। ଆମେ ଯୀଶୁଖ୍ରୀଷ୍ଟଙ୍କର ସେବା କରିବା, ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ସେବା କରିବା ଏବଂ ଆମେ ସେବା କଲେ ଯୀଶୁଖ୍ରୀଷ୍ଟଙ୍କର ସେବକ ହେବା ଏବଂ ଯିଏ ଯୀଶୁଖ୍ରୀଷ୍ଟଙ୍କର ସେବକ ତାଙ୍କ ପାଖରେ ଆମେ ରହିବା ବୋଲି ଯୀଶୁଙ୍କର ପ୍ରତିଶ୍ରୁତି। ତାପରେ ପ୍ରତିଶ୍ରୁତି, ପିତା ପରମେଶ୍ୱର ତାଙ୍କୁ ମହିମାନ୍ୱିତ କରିବେ। ଆମେ ଯଦି ସେବା କରିବା ଯୀଶୁଙ୍କ ପରି, ଈଶ୍ୱର ଆମ୍ଭମାନଙ୍କୁ ମହିମାନ୍ୱିତ କରିବେ, ଅର୍ଥାତ୍ ଗୌରବରେ ଆମମାନଙ୍କୁ ଉତ୍ଥିତ କରିବେ। ଏହା ହେଉଛି ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷା। ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ଯୀଶୁଖ୍ରୀଷ୍ଟଙ୍କୁ ଅନୁସରଣ କରିବା, ସେବା କାର୍ଯ୍ୟରେ ସାମିଲ ହେବା ଏବଂ ପିତା ପରମେଶ୍ୱରଙ୍କ ଠାରୁ ମହିମାନ୍ୱିତ ହେବା। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ। Praise the Lord.